ଖଚାଖଚ ଗହଳି ଲାଗିଥିବା କାରଖାନା ଆଜି ହୋଇପଡ଼ିଛି ଶୂନଶାନ। ସ୍ୱାଦିଷ୍ଟ ଖାଦ୍ୟର ବାସ୍ନାରେ ଫାଟି ପଡୁଥିବା ରୋଡରୁ ଏବେ ନିରାଶ ହୋଇ ଫେରୁଛନ୍ତି ଗ୍ରାହକ। ତେବେ ଗତକାଲି ବିଏମ୍ସିର ବେଆଇନ ଜୁଲୁମ ପରେ କାରଖାନାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବା କଥା କୁହାଯାଉଥିବା ବେଳେ ଫୁଡ୍ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଅଥରିଟିରେ ନିଜର କାଗଜପତ୍ର ଓ ଲାଇସେନ୍ସକୁ ଅପଡେଟ୍ କରିବା ପାଇଁ ଏବେ ଦିନରାତି ଏକ କରି ଦେଇଛନ୍ତି ଦୁଇ ଯା। କାରଣ ଲକ୍ଷ୍ୟ ହେଉଛି ଗୋଟିଏ, ଗ୍ରାହକଙ୍କୁ ସୁସ୍ୱାଦୁ ଖାଦ୍ୟ ଦେବା, ତାହା ପୁଣି କମ୍ ଦାମରେ। କ୍ଲାଉଡ୍ କିଚେନ୍ରୁ ଆରମ୍ଭ କରି କାରଖାନା ପର୍ଯ୍ୟନ୍ତ ତିଆରି କରିଥିବା ଷ୍ଟାର୍ଟଅପ୍ରେ କ୍ଲାଉଡ୍ କିଚେନ୍ର ସମସ୍ତ ପ୍ରକାର ଲାଇସେନ୍ସ ସହ ଟ୍ରେଡ୍ ଲାଇସେନ୍ସ ମଧ୍ୟ ରହିଛି। କିନ୍ତୁ ହକର ମାଧ୍ୟମରେ ଆଉ ଏକ ଲାଇସେନ୍ସ କରିବାକୁ କାରଖାନାକୁ ଏବେ ବିଏମ୍ସିର ତାଗିଦ ହୋଇଛି। ଆଉ ଯେଉଁଥିପାଇଁ ଏବେ ବିଏମ୍ସି ଅଫିସରେ ଡେରା ପକାଇଛନ୍ତି ଦୁଇ ଯା।
ଏଇ ଜିନିଷଟା ମୁଁ ବି ଏବେ ବୁଝିପାରୁନି, ବଟ୍ ଯେତେ ସେ ଯାହା କହିଲେ, ଏଫ୍ଏସ୍ଏସ୍ଆଇରୁ ଯେଉଁ ଆସିଥିଲେ ସେ ଭଲସେ ବୁଝେଇଲେ। ମୋର ଯେଉଁ କ୍ଲାଉଡ଼୍ କିଚେନ୍ର ଲାଇସେନ୍ସ ଅଛି, ସେଇଟା ମୋ ସହିତ ଥିବ। ଆଉ ଯେହେତୁ ମୁଁ ବୁଲି ବୁଲି ଖାଦ୍ୟ ବିକ୍ରି କରିବି, ତ ହକର ଅଣ୍ଡରରେ ଆଉ ଗୋଟେ ଲାଇସେନ୍ସ ଦରକାର। କାଲି ରାତିରେ ସେଇଟା ଆପ୍ଲାଏ ହେଇଯାଇଛି ଆଣ୍ଡ ଓକେ ବି ହେଇଯାଇଛି। କିନ୍ତୁ ଟ୍ରେଡ଼୍ ଲାଇସେନ୍ସ କଥା ଯେଉଁ ବିଏମ୍ସି ବାଲେ କହିଲେ, ଟ୍ରେଡ଼୍ ଲାଇସେନ୍ସ ପାଇଁ ଆକ୍ଚୁଆଲି ଆପ୍ଲାଏ କଲା ବେଳକୁ ପଟ୍ଟା, ପାଉତି ଆଉ ୱାର୍ଡ଼ ନମ୍ବର ମାଗୁଛନ୍ତି। ତ ମୋର ଯେଉଁ କ୍ଲାଉଡ଼୍ କିଚେନ୍ ଅଛି, ସେଇଟା ବିଏମ୍ସି ଅଣ୍ଡରରେ ଯାଏ ନାହିଁ, ବାଲିଅନ୍ତା ଏରିଆ, ତ ଆମର ଏଫ୍ଏସ୍ଏସ୍ଆଇରେ ସବୁ ଚାଲେ। ତ ମୁଁ ବୁଝିପାରୁନି ଟ୍ରେଡ଼୍ ଲାଇସେନ୍ସ କେଉଁଠିକାର କାଢ଼ିବି? ମୁଁ କ'ଣ ଏଇ ଜାଗାର ଓନର୍ ତ ନୁହଁ ନା, ଏଇ ଜାଗାର ପଟ୍ଟା ପାଉତି ମୁଁ କେଉଁଠୁ ଆଣିବି? ତ ସେଇ ଜିନିଷଟା ମୁଁ ଜାଣିପାରୁନି କ'ଣ ହେବ। ଦେଖିବା ଆଗକୁ କ'ଣ ହେଉଛି। ବାକି ବେସିକ୍ ଫର୍ମାଲିଟି ଯାହା ବିଏମ୍ସି ତରଫରୁ ଥିଲା, ସେଇଟା ଆମ ପାଖରେ ଅଲରେଡ଼ି ଅଛି। ଆଉ ଯେଉଁଟା ସେ କହିଥିଲେ ଏଫ୍ଏସ୍ଏସ୍ଆଇ, ସେଇଟା ବି ଆମେ ଓକେ କରିସାରିଛୁ। ଯୁକ୍ତି କ'ଣ କରିବି ସାର୍? ସେ ଯୁକ୍ତି କରିବା ପାଇଁ ସେ ସମୟ ନଥିଲା ସେମିତି। ବଟ୍ ଯାହା ଯାହା ବି ତାଙ୍କର ଗାଇଡ଼ଲାଇନ୍ ଅଛି, ଆମେ ମାନିକି ଚାଲୁଛୁ। ଆଉ ଏବେ ଆମେ ଭାବୁଛୁ ଯିବୁ ବିଏମ୍ସି ଅଫିସ୍, ଦେଖିବା କ'ଣ ଆମକୁ ବୁଝାଉଛନ୍ତି ସେ, କ'ଣ ରୁଲ୍ ରେଗୁଲେସନ୍ ଅଛି, କ'ଣ ସେ ଆମକୁ କହିବେ, ମୁଁ ବୁଝିପାରୁନି। କିନ୍ତୁ ମୁଁ ଡେଫିନେଟଲି ମଣ୍ଡେ ଓପନ୍ କରିବି। ଆଜି ଦେଖିବା କ'ଣ କହୁଛୁ।
ତେବେ ଏହି କାରଖାନା କେବଳ ଦୁଇ ଯାଙ୍କ ସ୍ୱପ୍ନ ନୁହଁ, ଏହା ସହିତ ଯୋଡ଼ି ହୋଇଗଲାଣି 20 ଜଣ ମହିଳାଙ୍କ ଭବିଷ୍ୟତ। ଯେତେବେଳେ ଏହି ଷ୍ଟାର୍ଟଅପ୍ଟି ଭାଇରାଲ ହୋଇଥିଲା, ସେତେବେଳେ ଅନେକ ମହିଳା ନେହା ଓ ରଶ୍ମିତାଙ୍କ ସହ କାମ କରିବା ପାଇଁ, ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ନେହାଙ୍କ ସହ ଯୋଗାଯୋଗ କରିଥିଲେ। ଆଉ ନେହା ବି ପ୍ରତିଶ୍ରୁତି ଦେଇଥିଲେ, ସେ ନିଜେ ସ୍ୱାବଲମ୍ବୀ ହେବା ସହ 20 ଜଣ ମହିଳାଙ୍କୁ କରିବେ ସ୍ୱାବଲମ୍ବୀ। ତେଣୁ ଏହି ସ୍ୱପ୍ନକୁ ସତ କରିବା ପାଇଁ ଖୁବ୍ ଜୋରରେ ଅଣ୍ଟା ପିଟିଛନ୍ତି ଦୁଇ ଯା।
ମୋ ସହିତ ଏବେ ମିଡ଼ିଆରେ ଆସିଲା ପରଠୁ I think 20 ଜଣ ସ୍ତ୍ରୀ ଲୋକ ଯୋଡ଼ି ସାରିଲେଣି। ମୁଁ ତାଙ୍କୁ ହାୟର ବି କରିଦେଇଥିଲି କି ଆମେ ମିଶିକି ଷ୍ଟାର୍ଟ କରିବା। ତ ମୋ ଉପରେ ଏବେ 20ଟା ଫ୍ୟାମିଲିର ରେସ୍ପନ୍ସିବିଲିଟି ପଳେଇ ଆସିଲାଣି। ତ ଯଦି ମୁଁ ଏ ଗାଡ଼ି ଖାନାଟା ବନ୍ଦ କରିଦେବି, ମୁଁ ତାଙ୍କୁ ଆଗକୁ କେମିତି ବଢ଼େଇବି? ତାଙ୍କୁ ପଇସା କେମିତି ଦେବି? ତାଙ୍କୁ ସ୍ୱାବଲମ୍ବୀ କେମିତି କରିବି? ମୁଁ ତ ପୁରା କ୍ୱେଶ୍ଚନ୍ ମାର୍କ। ମୁଁ କାଲିଠୁ ଏତେ ଡିପ୍ରେସ୍ ଅଛି, ମୁଁ ମୋ ଫୋନ୍ ବି ଧରିପାରୁନି, ଯାହା ମୋର ଯାହା ସମ୍ଭାଳୁଛନ୍ତି। Because କ'ଣ ଆନ୍ସର୍ ଦେବି କି ସାଙ୍ଗେ ସାଙ୍ଗେ ବନ୍ଦ କରିଦିଅ କହିବି? କହି ତ ପାରିବିନି ନା।
ତେବେ ଆଜି ଶାମ୍ବ ଦଶମୀ ଥିବାବେଳେ ସାଧା ଖାଦ୍ୟ ପାଇଁ ଲୋକଙ୍କ ଗହଳି ଲାଗିଥିବା ବେଳେ ଆଜି ଦେଖାଯାଇନଥିଲା କାରଖାନାର ଦୁଇ ଜଣ ଯାଙ୍କର। କିଏ ପଟିଆରୁ ତ କିଏ କଟକରୁ ଆସୁଥିବା କଥା କହୁଥିବା ବେଳେ ଏବେ ବି କାରଖାନାର ସପୋର୍ଟରେ ବାହାରିଛନ୍ତି ଜନସାଧାରଣ। ଗତକାଲି ଯେତେବେଳେ ବିଏମ୍ସିର ଅଧିକାରୀମାନେ ହଠାତ୍ କାରଖାନାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କାରଖାନାର ସପୋର୍ଟରେ ବାହାରିଥିଲେ ଜନତା। ଆଉ ଖାଦ୍ୟ ନଷ୍ଟ ହେବା ପରିବର୍ତ୍ତେ ମାତ୍ର କେଇ ସେକେଣ୍ଡରେ ସବୁକିଛି ସରିଯାଇଥିଲା। ଆଉ ଯାହାକୁ ନେଇ ଧନ୍ୟବାଦ ମଧ୍ୟ ଦେଇଛନ୍ତି ନେହା ପାଣିଗ୍ରାହୀ।
ସେ ବଡ଼ ବୋହୂ ହେଇକି ବି ମୋ ସାଙ୍ଗରେ ଆସିଲେ କି ହଁ, ମିଶନ ଶକ୍ତି ଚାଲିଛି, ଗୋଟେ ଆମର ଇନ୍ସପିରେସନ୍ ସେମାନେ। ବଟ୍ ସେୟା ମହିଳା ସଶକ୍ତିକରଣ ସାୟଦ ଏଠି ଆମ ମାନେ ଟପିକ୍ରେ ସାୟଦ ସୁଟ୍ କରୁନି। ଆଉ ଏମିତି ସଡ଼ନଲି ବନ୍ଦ କରିଦେବାଟା ଠିକ୍ ହେଲାନି। କାଲି ତ ବନ୍ଦ କରିବା ପାଇଁ କହୁଥିଲେ। ମୁଁ ମାନେ ମୋ ପବ୍ଲିକ୍ ମାନଙ୍କ ସପୋର୍ଟ ପାଇଁ ମୁଁ ବହୁତ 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 ଖୁସି। ମୋ ମିଡ଼ିଆ ଭାଇ ଭଉଣୀଙ୍କ ପାଇଁ ବି ସପୋର୍ଟ ପାଇଁ ବହୁତ ଖୁସି। ସେ କାଲି ମୋର ଖାଦ୍ୟକୁ ୱେଷ୍ଟ ହେବା ପାଇଁ ଦେଲେନି, କାଲି ଓପନ୍ ରହିଲା, ଖାଇକି ଗଲେ। ଆଉ ଆଜି ପିଠାପଣା କେତେ ଆଇଟମ୍ ହେଇଥାନ୍ତା, ବଟ୍ ହେଇପାରିଲାନି। ସୋ ବାସ୍ ଏତିକି ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଓମେନ୍ ଏମ୍ପାୱାରମେଣ୍ଟ ଖାଲି ଶୋ ପାଇଁ ଦେଖାନ୍ତୁନି, ସପୋର୍ଟ କରନ୍ତୁ ଓମେନ୍ ଏମ୍ପାୱାରମେଣ୍ଟକୁ, ଆଗକୁ ବଢ଼ାନ୍ତୁ ନାରୀମାନଙ୍କୁ।
ତେଣୁ ସେହି ଜନତାଙ୍କ ଖୁସି ଆଉ ଭଲ ପାଇବା ପାଇଁ କାରଖାନା ବନ୍ଦ ନୁହଁ, ପୁଣି ଥରେ ସୋମବାର ଖୋଲିବ ବୋଲି କହିଛନ୍ତି ଦୁଇ ଯା। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।